କଟିଗଲା ଲାଇନ୍, ଅନ୍ଧାରରେ ଚାଲିଲା ଚିକିତ୍ସା। ଗତକାଲି ଚାଲି ଯାଇଥିଲା ଲାଇନ୍। ତେବେ ଲାଇନ୍ କଟିଯିବାରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଅନ୍ଧାରରେ କେଉଁ ଡାକ୍ତର ରୋଗୀ ଦେଖିଲେ ମୋବାଇଲରେ ତ ଆଉ କେଉଁ ଡାକ୍ତର ବାହାରେ ବୁଲୁଥିବା ଦେଖିବାକୁ ମିଳିଥିଲା।
କ'ଣ କରିବ କହିଲ? ନା ନା, ଏ କ'ଣ ସବୁ ଅନ୍ଧାର ମନ୍ଧାର କରିଛି ଏଇଆ।
ଜରୁରୀକାଳୀନ ଭାବେ ଡାକ୍ତର ଅନ୍ଧାରରେ ମୋବାଇଲ ଲାଇଟ୍ ପକାଇ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ତେବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବାର ଏ ବିକଳ ଚିତ୍ର ସାମ୍ନାକୁ ଆସିଛି।
ହଁ, ଇଏ କ'ଣ ଦେଇଛି କଣ? ପୁଣି ଗୋଟେ
ବିଦ୍ୟୁତ୍ ଚାଲିଯିବାରୁ ଅନ୍ଧାରେ ଚିକିତ୍ସା ଚାଲିଥିଲା। ବିଦ୍ୟୁତ୍ ନଥିବାରୁ ଓପିଡି ଚିକିତ୍ସା ବନ୍ଦ ଥିଲା।
କ'ଣ କରିବ କହିଲ?
ଲ୍ୟାବ୍ରେ ବି ମୋବାଇଲ ଭରସା।
ନା ନା, ଏ କ'ଣ ସବୁ ଅନ୍ଧାର ମନ୍ଧାର କରିଛି ଏଇଆ।
ସଠିକ୍ ଭାବେ ଚିକିତ୍ସା ନ ପାଇ ରୋଗୀ ହନ୍ତସନ୍ତ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ପୂର୍ବ ସରକାର ହସ୍ପିଟାଲ ନାଁରେ 3 କୋଟି ଟଙ୍କା ଖର୍ଚ୍ଚ କରି ନବୀକରଣ କରିଥିଲେ।
ହଁ, ଇଏ କ'ଣ ଦେଇଛି ଏଠି କଣ?
ହେଲେ ଏବେ ବି ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଛି ହସ୍ପିଟାଲରେ।
କ'ଣ କରିବ କହିଲ?
କାଲି ବିଦ୍ୟୁତ୍ ଚାଲିଯିବା ପରେ ଅନ୍ଧାରରେ ଚାଲିଲା ଚିକିତ୍ସା।
ନା ନା, ଏ କ'ଣ ସବୁ ଅନ୍ଧାର ମନ୍ଧାର କରିଛି ଏଇଆ।
ଲାଇନ୍ କଟିଯିବାରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା।
ହଁ, ଇଏ କ'ଣ ଦେଇଛି ଏଠି କଣ?
ଅନ୍ଧାରରେ ଡାକ୍ତର ରୋଗୀ ଦେଖିଲେ ମୋବାଇଲରେ ତ ଆଉ କେଉଁଠି ଡାକ୍ତର ବାହାରେ ବୁଲିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ଯୋଡ଼ି ହେଉଛନ୍ତି।
କ'ଣ କରିବ କହିଲ? ନା ନା, ଏ କ'ଣ ସବୁ ଅନ୍ଧାର ମନ୍ଧାର କରିଛି ଏଇଆ।
ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ଇଏ କି ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଉଠି ବିଦ୍ୟୁତ ଚାଲିଗଲା ଏବଂ ହସ୍ପିଟାଲରେ ଏକ ଇନଭର୍ଟରର ବ୍ୟବସ୍ଥା ବି କରାଯାଇନି କି ଡକ୍ଟର ମୋବାଇଲ ସାହାଯ୍ୟରେ ଯିଏ ଅଛନ୍ତି ରୋଗୀ ତାଙ୍କର ଚିକିତ୍ସା କରିବେ? ଇଏ ହସ୍ପିଟାଲ, ଇଏ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା?
କ'ଣ କରିବ କହିଲ? ନା ନା, ଏ କ'ଣ ସବୁ ଅନ୍ଧାର ମନ୍ଧାର କରିଛି ଏଇଆ।
ଦେଖନ୍ତୁ, ଯୋଉଭଳି ଭାବରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେବଳ ଚାନ୍ଦବାଲି ନୁହେଁ, ରାଜକନିକାର 8-10 ଗୋଟି ପଞ୍ଚାୟତ, ଚାନ୍ଦବାଲିର 36 ଗୋଟି ପଞ୍ଚାୟତ ଏଇ ମେଡିକାଲ ଉପରେ ନିର୍ଭର କରିଥାନ୍ତି। ପୂର୍ବରୁ ମେଡିକାଲ ଥିଲା, ଅବସ୍ଥା ଖରାପ ଥିଲା, କିନ୍ତୁ ଏବେ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇ ନୂତନ ଭାବରେ ଚାରିତଲା ବିଲ୍ଡିଂ ତିଆରି ହେଲା, ନୂତନ ସରଞ୍ଜାମ ତିଆରି ହେଲା। କିନ୍ତୁ ଚାନ୍ଦବାଲିରେ ଯୋଉ ମେଡିକାଲ ସ୍ୱାସ୍ଥ୍ୟ ସେବାରେ ଯୋଉ ବିଦ୍ୟୁତର ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଡିଜେ ଅଛି, କିନ୍ତୁ ଡିଜେ କୁ ଅପରେଟର ସ୍ଥାୟୀ ଅପରେଟର ନାହାନ୍ତି। କିନ୍ତୁ ଇନଭର୍ଟର ମଧ୍ୟ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇନଭର୍ଟର ନାହିଁ, ଯାହାକୁ ନେଇକି ପ୍ରସୂତି ଏଠାରେ ସବୁଠାରୁ ଅଧିକା ପ୍ରସୂତି ମା ମାନେ ଏଠାରେ ଚିକିତ୍ସା ହୋଇଥାନ୍ତି। ବିଭିନ୍ନ ଦୂର ଦୂରାନ୍ତରୁ ମଧ୍ୟ ଅଧିକ ରୋଗୀ ଆସିଥାନ୍ତି ଚିକିତ୍ସା ହେବା ପାଇଁ। କିନ୍ତୁ ସବୁଠାରୁ ବଡ କଥା, ଆଉ ଓପିଡିରେ କରେଣ୍ଟ ନାହିଁ, ୱାର୍ଡରେ ମଧ୍ୟ କରେଣ୍ଟ ନାହିଁ, ଅପରେସନ ଥିଏଟରରେ ମଧ୍ୟ କରେଣ୍ଟ ନାହିଁ। ଅତି ଗୋଟେ ବିକଳ ଚିତ୍ର, ଯୋଉଟା ଚାନ୍ଦବାଲିରେ ଦୀର୍ଘ ବର୍ଷ ଧରି ଯୋଉଟା ସମାଧାନ ହବା ପାଇଁ ଲୋକଙ୍କ ଦାବି ରହିଥିଲା। ବିଲ୍ଡିଂ ହେଲା, କିନ୍ତୁ ଏହାର ଯୋଉ ବିଦ୍ୟୁତର ସ୍ଥାୟୀ ବିକଳ୍ପ କୌଣସି ଏପର୍ଯ୍ୟନ୍ତ ହୋଇପାରିନି, ଯାହାକୁ ନେଇ ଚାନ୍ଦବାଲି ଜନସାଧାରଣ ପୁରା ଅସହାୟ ଅବସ୍ଥାରେ ଅଛନ୍ତି।
ଅରୁଣ, ଇଏ ଅତ୍ୟନ୍ତ ବେସିକ ଆବଶ୍ୟକତା ଗୋଟିଏ ହସ୍ପିଟାଲରେ।
ଏଠାରେ
ଯଦି ବିଦ୍ୟୁତ ଚାଲି ଯାଉଛି ତାହେଲେ ରୋଗୀ ସେବା କେମିତି ବାଧାପ୍ରାପ୍ତ ହେବନି? କୋଉଠି ଅପରେସନ ଥିବ, କୋଉଠି ଟେଷ୍ଟିଂ ଥିବ, କୋଉଠି ଯିଏ ଜରୁରୀକାଳୀନ ଅବସ୍ଥାରେ ଆସୁଛନ୍ତି ତାଙ୍କର ଚିକିତ୍ସାର ଆବଶ୍ୟକତା ଥିବ। ଇଏ ଅତ୍ୟନ୍ତ ବେସିକ ଆବଶ୍ୟକତା। ଏତିକି ଆବଶ୍ୟକତା ବି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାନ୍ଦବାଲିର ପୁରା କରିନି। ପୂର୍ବ ସରକାର କୋଟି କୋଟି ଟଙ୍କା ଦେଲେ ବ୍ୟବସ୍ଥାକୁ ସୁଧାରିବା ପାଇଁ, ନବୀକରଣ ପାଇଁ, ତା ସତ୍ତ୍ୱେ ଯଥାପୂର୍ବମ ତଥାପରମ।
ଦେଖନ୍ତୁ, ଯୋଉଭଳି ଭାବରେ ଏନେଇକି ଆମେ ମଧ୍ୟ ସିଡିଏମ କୁ ବାରମ୍ବାର ଅଭିଯୋଗ କରିଛୁ, ଯାହାକି ଏହାର ଗୋଟେ ସ୍ଥାୟୀ ସମାଧାନ ହଉ, ଇନଭର୍ଟର କରାଯାଉ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଇଲେକ୍ଟ୍ରିକ ସରଞ୍ଜାମ ମଧ୍ୟ ଆସିଲା, କିନ୍ତୁ ଇନଭର୍ଟର ଗୋଟେ ଲାଗିପାରିଲାନି। ସବୁଆଡେ ଅନ୍ଧାର, ସବୁବେଳେ ଏଇ ସମସ୍ୟା ଲାଗି ରହିଛି। ଏବେ କାଳବୈଶାଖୀ ହଉଛି, ବାରମ୍ବାର ବିଦ୍ୟୁତ କଟ ହବ, କିନ୍ତୁ ଏ ନେଇ ମଧ୍ୟ ସ୍ଥାୟୀ ସମାଧାନ ଚାନ୍ଦବାଲି ମେଡିକାଲରେ ହୋଇପାରୁନାହିଁ। ସବୁଠାରୁ ବଡ କଥା, ଭଲ ଡାକ୍ତର ମଧ୍ୟ ଟିକେ ନାହିଁ। ଯୋଉ 2-3 ଜଣ ହାତ ଗଣତି ଡାକ୍ତର ଅଛନ୍ତି, ସେ ମଧ୍ୟ ତାଙ୍କ ମନୋପଲି ଭାବରେ ସେମାନେ ରୋଗୀ ଚିକିତ୍ସା କରୁଛନ୍ତି। ବାହାରକୁ ରାଜ୍ୟ ମାନେ ବାହାରୁ ଯୋଉ ଆସୁଛନ୍ତି, ଦୂର ଦୂରାନ୍ତରୁ ଜିଲ୍ଲା ବାହାରୁ ଆସନ୍ତି, କେନ୍ଦ୍ରାପଡା ଜିଲ୍ଲା, ସିଏ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆଜ୍ଞା।
ଓକେ ଅରୁଣ, ୟାକୁ ନେଇକି ଯେଉଁମାନେ ଷ୍ଟାଫ୍ ରହିଛନ୍ତି କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ କୁହନ୍ତୁ, ଇଏ କେବେ ସ୍ୱର ଉଠାଇ ନାହାନ୍ତି କି ୟାର ସମାଧାନ କେମିତି କରାଯାଇ ପାରିବ? ତାକୁ ନେଇକି ପୂର୍ବରୁ କେବେ ସ୍ୱର ଉଠାଇଛନ୍ତି? ସମାଧାନ କାହିଁକି ଏପର୍ଯ୍ୟନ୍ତ ହେଇପାରିନି?
ଦେଖନ୍ତୁ, ଡାକ୍ତର ମାନେ ତ କେହି ସ୍ୱର ଉଠେଇ ନାହାନ୍ତି, କିନ୍ତୁ ଆମେ ଯେତେବେଳେ ଡାକ୍ତରଙ୍କୁ ପଚାରୁଛୁ, ଡାକ୍ତର କହୁଛନ୍ତି ଯେ ଇନଭର୍ଟର ନାହିଁ, ଆମେ କଣ କରିବୁ, ବାହାରେ ବୁଲୁଛନ୍ତି। ସବୁଠାରୁ ବଡ କଥା, ଜନସାଧାରଣ ଏ ନେଇକି ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି, ଗଣଧାରଣା ଦେଇଛନ୍ତି, ଏନେଇ ମଧ୍ୟ ବହୁବାର ରାସ୍ତାରୋକ ହେଇଛି ମେଡିକାଲ ଉପରେ। କିନ୍ତୁ ମେଡିକାଲ ପୁନରୁଦ୍ଧାର ହେଲା, 5 କୋଟି ଟଙ୍କା ଖର୍ଚ୍ଚ ବ୍ୟୟବଦରେ ବିଲ୍ଡିଂ ହେଲା, ଚାକଚକ ହେଲା, କିନ୍ତୁ ସବୁଠାରୁ ବଡ କଥା ବିଦ୍ୟୁତ ବିଭାଗ ଏବଂ ଡାକ୍ତରର ଚିକିତ୍ସା, ଏଇ ଦୁଇ ଗୋଟି ସମ୍ପୂର୍ଣ୍ଣ ଏକଦମ ଅବସ୍ଥା ଏକଦମ ଶୋଚନୀୟ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ରୋଗୀ ଯେତେବେଳେ ଆସୁଛି ଡାକ୍ତର
ନିଶ୍ଚୟ ଇଏ ପ୍ରଶ୍ନବାଚୀ ଛିଡ଼ା କରୁଛି ସ୍ୱାସ୍ଥ୍ୟ ସେବା ଉପରେ, ଯୋଉଠି ବିଦ୍ୟୁତ ଚାଲିଗଲେ କେମିତି ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରାଯିବ, କାରଣ ହସ୍ପିଟାଲ ଏଠି ବିଦ୍ୟୁତର ଆବଶ୍ୟକତା ସବୁବେଳେ ରହିଛି ଦିନ ରାତି। କିନ୍ତୁ ଯଦି ବିଦ୍ୟୁତ ସେବା କଟିଯାଉଛି ବା ବାଧାପ୍ରାପ୍ତ ହେଉଛି, ତାହେଲେ ହସ୍ପିଟାଲରେ ରୋଗୀ ସେବା କାହିଁକି ପ୍ରଭାବିତ ହେବ?
ହଁ, ଏଇଟା
ଗତକାଲିର ଚିତ୍ର ଦେଖିବାକୁ ମିଳିଛି, ଯୋଉଠି ମୋବାଇଲ ଟର୍ଚ୍ଚରେ ରୋଗୀ ସେବା କରାଯାଇଥିବା ନେଇ ଦେଖିବାକୁ ମିଳିଛି। ଧନ୍ୟବାଦ ଅରୁଣ ଅଧିକ ସୂଚନା ପାଇଁ।
କ'ଣ କରିବ କହିଲ? ନା ନା, ଏ କ'ଣ ସବୁ ଅନ୍ଧାର ମନ୍ଧାର କରିଛି ଏଇଆ।